ଦେଖ ଦେଖ, ତା ମାର ଅବସ୍ଥା ଟିକେ ଦେଖ, କାନ୍ଦି କାନ୍ଦି ଆଖିରୁ ପାଣି ମରିଗଲାଣି। କିନ୍ତୁ ଯମୁନାକୁ ମୁଁ କୋଉଠି ପାଉନି। ଏଇ ସେ ତା ଭଉଣୀଟା ସାରା ଦିନ ଦିଦି ଦିଦି କରି ଖାଲି କାନ୍ଦୁଛି। ମୋର ଯମୁନାକୁ ଫେରେଇ ଦିଅନ୍ତୁ ବାବୁ, ମୋ ଝିଅକୁ ଖୋଜି ଦିଅନ୍ତୁ, ଆପଣଙ୍କ ଗୋଡ଼ ତଳେ ପଡୁଛି ମୁଁ, ମୋ ଝିଅକୁ।
ଗଙ୍ଗା, ଗଙ୍ଗା, ତୁମେ ଚୁପ୍ କର ଗଙ୍ଗା, ଏମିତି କନ୍ଦାକଟା କରନି। ଦେଖ, ତୁମେ ଭାଙ୍ଗି ପଡ଼ନି। ମୁଁ କହୁଛି ଯମୁନା ଫେରି ଆସିବ, ମୋର ବିଶ୍ୱାସ ସେ ଫେରି ଆସିବ। ଦେଖ, ତମକୁ ଯେତିକି ଦୁଃଖ ଲାଗୁଛି ତାଙ୍କୁ ବି ସେତିକି ଦୁଃଖ ଲାଗୁଛି। ତାଙ୍କ କଥା ବି ତ ଟିକେ ଭାବିବାକୁ ହବ।
କଣ ଆଉ ଭାବିବି? ଆପଣମାନେ ତ କେତେ ସ୍ୱପ୍ନ ଦେଖେଇଥିଲେ। ମୋ ଝିଅଟା ତ କେତେ ସୁନ୍ଦର ବଜାଏ, କେତେ ଟ୍ରଫି ଫ୍ରଫି ପାଇଲା। କହିଲେ ଯେ ମୋ ଝିଅର ଗୀତ ବଜାରରେ ବାଜିବ, କଣ ସିଡି ଫିଡି ବାହାରିବ।
ହଁ, ମୋ ନାନୀକୁ ତ ସମସ୍ତେ ଚିହ୍ନନ୍ତି। ତାକୁ ତ ଟିଭିରେ ବି ଦେଖିଛନ୍ତି। କେତେ ନାଁ ହେଇଛି ମୋ ନାନୀର। ଆଉ କଣ କହୁଥିଲେ ତ, ସେ ଗୀତ ନାଚ କରିବ, ସେଇଆ ନା? ତାହେଲେ ଏତେ ନାଁ ଥିବା ମଣିଷ ହଜିଗଲା କେମିତି? ଆପଣମାନେ ତାକୁ ଖୋଜି ଆଣି ପାରୁନାହାନ୍ତି?
ଗଙ୍ଗା, ଗଙ୍ଗା, ତମେ ମନ ଖରାପ କରନି। ତାକୁ ତ ଖୋଜିବାର ଚେଷ୍ଟା ଚାଲିଛି, ଆମେ ସମସ୍ତେ ମିଶି ତାକୁ ଖୋଜୁଛୁ। ତମ ଝିଅକୁ କୁହ ସେ ଆଉ କନ୍ଦାକଟା ନ କରୁ, ପ୍ଲିଜ। ଆଉ ଶିଉଳି, ଶିଉଳି, ତମକୁ ବି କହୁଛି, ତମେ ଆଉ ଆଖିରୁ ଲୁହ ଗଡ଼ାଅନି। ଯମୁନା ନିଶ୍ଚୟ ଫେରି ଆସିବ, ଦେଖିବ, ନିଶ୍ଚୟ ଫେରି ଆସିବ। ସେ ନାହିଁ ବୋଲି ଏ ଘରଟା ପୁରା ଅନ୍ଧାର ହେଇଯାଇଛି। ସେ ତ ଏ ଘରର ଆଲୋକ ଥିଲା, ପୁରା ଘରଟାକୁ ଆଲୋକିତ କରି ରଖିଥିଲା। ଶିଉଳି, କନ୍ଦାକଟା କରନା, ମୁଁ କହୁଛି ଯମୁନା ଫେରି ଆସିବ, ସେ ନିଶ୍ଚୟ ଫେରି ଆସିବ, ସେ ନିଶ୍ଚୟ ଆସିବ।
ଫେରିବାକୁ ତ ହବ, ଯେମିତି ହେଲେ ତାକୁ ଫେରିବାକୁ ହବ। ତୁ ଚିନ୍ତା କରନି ଗଙ୍ଗା, ସବୁଆଡ଼େ ତାକୁ ଖୋଜା ଚାଲିଛି। କୋଉଠି ନା କୋଉଠି ଆମେ ତାକୁ ନିଶ୍ଚୟ ପାଇବୁ।
ନାନୀ, ହଁ, ସେ ବଞ୍ଚିଛି ତ?
କି ଓଲଟାପାଲଟା କଥା କହୁଛୁ ଯମୁନା? ବଞ୍ଚିଛି ମାନେ କଣ? ସେ ନିଶ୍ଚୟ ବଞ୍ଚିଥିବ, ତାକୁ ବଞ୍ଚିବାକୁ ପଡ଼ିବ। ସେ ଆମକୁ ଛାଡ଼ି କେବେ ହେଲେ ଯାଇପାରିବନି, କେବେ ହେଲେ ନୁହଁ।
ଆସିପାରିବି?
ହଁ, ଆସନ୍ତୁ।
ଆମେ ରିଏଲିଟି ଶୋର ପ୍ରଡକ୍ସନ ଡିପାର୍ଟମେଣ୍ଟରୁ ଆସିଛୁ।
କୁହନ୍ତୁ।
ଆମେ ଯମୁନାଙ୍କୁ ଦେଖା କରିବାକୁ ଚାହୁଁଛୁ। ଆକ୍ଚୁଆଲି ଗୋଟେ ଗୀତ ରେକର୍ଡ଼ିଂ କରିବାର ଥିଲା ତ, ସେ ବିଷୟରେ ତାଙ୍କ ସହ ଟିକେ କଥାବାର୍ତ୍ତା ହେଇଥାନ୍ତୁ। ଆମର ଡେଟ୍ ଫିକ୍ସ ହେଇଯାଇଛି, ମ୍ୟୁଜିସିଆନ୍ ବି ବୁକ୍ ହେଇଯାଇଛନ୍ତି। ଏବେ ଖାଲି ସେ ଟିକେ ଗଲେ ଗୀତଟା ରେଡି ହେଇଯାଆନ୍ତା, ବାସ୍। ତାପରେ ଆମେ ବାକି କଥା ବୁଝିନେବୁ।
ଆକ୍ଚୁଆଲି ଯମୁନା ଭଳି ଏତେ ବଡ଼ ପ୍ରତିଭାକୁ ଆମେ ଆହୁରି ଗୋଟେ ବଡ଼ ମଞ୍ଚ ଦେବାକୁ ଚାହୁଁଛୁ। ତାଙ୍କୁ ଟିକେ ଡାକିଦେବେ ପ୍ଲିଜ୍, ତାଙ୍କ ସହିତ ଆମେ ଟିକେ କଥା ହେବୁ।
ହଁ, ଡାକୁଛି। ପ୍ରକୃତରେ ଯମୁନା ଏବେ ନାହିଁ, ଯେତେବେଳେ ଫେରି ଆସିବ ସେତେବେଳେ ତାକୁ କହିଦେବି, ଠିକ ଅଛି?
ଏପର୍ଯ୍ୟନ୍ତ କିଛି ଖବର ମିଳିନି ମୋ ନାତୁଣୀ ବୋହୂର।
ମା, ମୁଁ ତମକୁ ସବୁ ପରେ ବୁଝେଇକି କହିବି, ଏବେ କାନ୍ଦନି। ଏଇ ମଲ୍ଲିକା, ଯାଅ ନା, ମାକୁ ନେଇକି ଟିକେ ଭିତରକୁ ଯାଅ ନା।
ଆଚ୍ଛା, କିଛି ପ୍ରୋବ୍ଲେମ୍ ହେଇଛି କି?
ଇଏ ନା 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 ନା, କୌଣସି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ।
ସେଥିପାଇଁ ଆମେ ଏଠିକି ଆସିଛୁ। ତାଙ୍କ ସହିତ ଗୋଟେ ମିଟିଂ ଅଛି ତ, ଆମେ ଫୋନ୍ କରିଥିଲୁ ଆଉ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ କଥା ବି ହେଇଛୁ।
ହଁ, ଠିକ ଅଛି, ଆପଣମାନେ ବସନ୍ତୁ, ଚା ପିଅନ୍ତୁ, ତାପରେ ଦେଖୁଛି କଥା ହଉଛି। ଏ ମଲ୍ଲିକା, ଶୁଣିଲ, ଏ ଯମୁନା ଯୋଉ ନିଖୋଜ ଅଛି ସେଇଟା ଯେମିତି ଏମାନେ ଜାଣି ନ ପାରନ୍ତି, ନହେଲେ ଯୋଉ ସୁବର୍ଣ୍ଣ ସୁଯୋଗଟା ଆସିଛି ସେଇଟା ହାତ ଛଡ଼ା ହେଇଯିବ।
ହଁ, କିନ୍ତୁ ଯମୁନାକୁ ପାଇବା କୋଉଠୁ? କହୁଥିଲେ କି କ୍ଷମା କରିବେ, ଆମର ଟିକେ ଡେରି ହେଇଯାଉଛି। ସେ କ'ଣ ଘରେ ନାହାନ୍ତି?
ହଁ, ଇଏ ଆକ୍ଚୁଆଲି ଏଇ ମୁହୂର୍ତ୍ତରେ ହିଁ ସେ ଘରେ ନାହିଁ।
କେତେବେଳେ ଆସିବେ ଆପଣ ଟିକେ କହିପାରିବେ?
ଆପଣ ଆମ ପାଖରେ କିଛି ଲୁଚଉନାହାନ୍ତି ତ?
ଗୋପନ, ଗୋପନ, ଆପଣମାନେ ଆଉ କିଛି ଖାଇବେ?
ଏବେ ତ ଚା ପିଇଲୁ, ଆଉ କିଛି ଦରକାର ନାହିଁ। ଆମେ ତାହେଲେ ଏବେ ଆସୁଛୁ, ଚାଲ।
ଯମୁନା, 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 ତୁ ଆସିଛୁ ମା? ଯମୁନା, ତୁ କୋଉଠି ଥିଲୁ ରେ ମା?
କୁଆଡେ ଯାଇଥିଲୁ ତୁ?
ଯମୁନା, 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 ତୁ କେମିତି ଅଛୁ?
କାହାକୁ କିଛି ନ କହି କୁଆଡେ ଯାଇଥିଲୁ ତୁ?
ଯମୁନା, ତୁ କେମିତି ଅଛୁ ମା? ଯମୁନା, ତୁ କେମିତି ଅଛୁ ମା? କେମିତି ଅଛୁ ତୁ ମା?
ଆପଣ ତ ଅସୁସ୍ଥ ଜଣାପଡ଼ୁଛନ୍ତି, କିଛି ହେଇଛି କି?
ତୋ ହାତରେ ରକ୍ତ କାହିଁକି? କଣ ହେଇଛି ତୋର କହ? ହଁ, କଣ ହେଇଛି କହ?
କିଛି ନାହିଁ ମା, କିଛି ନାହିଁ।
ମୁଁ କହିଥିଲି ନା ସେ ଫେରି ଆସିବ, ମୁଁ କହିଥିଲି ନା।
ଫେରି ଆସିଛନ୍ତି ମାନେ କୁଆଡ଼େ ଯାଇଥିଲେ କି?
ନା ନା, କୁଆଡ଼େ ବି ନୁହଁ, ସେମିତି କିଛି ନାହିଁ।
ଆରେ ଆରେ, ଘର ସମସ୍ତଙ୍କୁ ଖବର ଦିଅ, ଘର ସମସ୍ତଙ୍କୁ ଖବର ଦିଅ, ଯମୁନା ମା ଫେରି ଆସିଛି।
ଫେରି ଆସିଲେ ମାନେ କ'ଣ? ସେ କୁଆଡ଼େ ଯାଇଥିଲେ ନା କ'ଣ?
ସେ ଅନେକ କଥା।
ଯମୁନା ଆସିଛି। ମା, କୋଉଠି ଥିଲୁ ତୁ? ଏ ମା, ସେମାନେ ଆସିଛନ୍ତି। ଏଇ ଗୀତ ବିଷୟରେ କଣ ସବୁ କଥା କହିବାକୁ ତ ମୁଁ
ଆମେ ସେଇ ମ୍ୟୁଜିକ୍ ରେକର୍ଡିଂ ବିଷୟରେ କିଛି କଥା ହେବାକୁ ଆସିଥିଲୁ। କୋଉ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଟିକେ ଶୁଣିଥାନ୍ତୁ।
ଯମୁନା,
ସାନ ବାବୁ,
ଯମୁନା, ଯମୁନା, ତମେ କୋଉଠି ଥିଲ? ମୁଁ ତମକୁ କୋଉଠି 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 ଖୋଜିଛି, ତମେ ଜାଣିଛ କୋଉଠି ଥିଲ ତମେ? ଯମୁନା, ତମେ ଠିକ ଅଛ ନା?
ମୁଁ ଠିକ ଅଛି, ଆପଣ ଠିକ ଅଛନ୍ତି ତ?
ଆମେମାନେ କିଛି ବୁଝି ବି ପାରୁନୁ। ଆକ୍ଚୁଆଲି କିଛି ଅସୁବିଧା ହେଇଥିଲା କି?
ସତ କଥାଟା ଆପଣଙ୍କୁ କହୁଛି, ଯମୁନା ମିସିଂ ଥିଲା।
କ'ଣ କହୁଛନ୍ତି କ'ଣ ଆପଣ?
ଆରେ ତୁ କୋଉଠି ଥିଲୁ କହିଲୁ?
ତୁ କେମିତି ନିଖୋଜ ହେଇଥିଲୁ କହ ତ? କିଏ ତତେ କିଡନାପ କରିଥିଲା ଆଉ କିଏ ତୋର ଏତେ ବଡ଼ କ୍ଷତି କରିବାକୁ ଚାହୁଁଥିଲା? ଥରେ ଖାଲି ତା ନାଁଟା ମତେ କହ।
ତୁ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ତା ନାଁଟା ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କହ।
ବାବା, ଏବେ ଏସବୁ କଥା ଥାଉ, ସେମାନେ ଆସିଛନ୍ତି, ସେମାନଙ୍କ ସହିତ କଥା ହୁଅନ୍ତୁ। ଆପଣମାନେ କୁହନ୍ତୁ ନା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆପଣ କ'ଣ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ସେଇଟା ଟିକେ ଶୁଣିଥାନ୍ତୁ।
ହଁ, ମୁଁ ତ ଗୀତ କମ୍ପୋଜ କରିଛି।
ହଁ, ସେଇଟା ହିଁ ତ ଜାଣିବାକୁ ଚାହୁଁଛି।
ସାନ ବାବୁ।
ହଁ।
ଆପଣ ଆପଣଙ୍କର ବାଦ୍ୟଯନ୍ତ୍ରଟା ଆଣନ୍ତୁ ନା।
ତୋ ହାତରେ ରକ୍ତ, ତୋ ଦେହ ଖରାପ, ତୁ ବଜେଇବୁ କେମିତି?
ମା, ମୁଁ ସେଇଟା ବଜେଇବି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଡଙ୍ଗା ମୋର ତୁମ ଘାଟେ, ପରାଣେ ବିଷାଦ ଛୁଟେ। ତୁମରି ଶରୀର ସାଥୀ ମୁଁ ଖୋଜି ନିଜକୁ ନିଜେ। ଢେଉ ଯେତେ ଉଠେ ବୁକୁ ତଳେ, ତୁମେ ଛାଡ଼ିଦେଲେ ହାତ। ଯେମିତି ଦେଖିଛି ସପନେ ତୁମକୁ, ସେ ରୂପେ ଥରଟେ ଆସ।
ଗୋଟେ ଝିଅ ସିଏ, ଯିଏ ଆସି ନାଚିଲା, ବାସ୍।
ବାସ୍ କ'ଣ?
ମୁଁ ବାଇଜୁ ନୁହଁ। ଦୂରରେ ଛିଡ଼ା ହେଇକି ଦେଖୁଥିଲି ସ୍ନାନ ଯାତ୍ରା। କେହି ପାଖକୁ ଯିବାକୁ ଦେଲେନି, କେହି ବି ପାଖକୁ ଯିବାକୁ ଦେଲେନି। କାଳେ ମୋର ପରିଚୟ ଜଣାପଡ଼ିଯିବ। ଯଦି ସମସ୍ତେ ମିଶି ସେଠି ପ୍ରଶ୍ନ କରନ୍ତି, ମୋ ଆଡ଼କୁ ଆଙ୍ଗୁଠି ଉଠେଇ କେଦାର ରାୟଙ୍କୁ, ଅନୁରାଧା ରାୟଙ୍କୁ, ସେ ଝିଅଟା କି, ସେ ଝିଅଟା କି, ସେ ଝିଅଟା କିଏ?
ଯମୁନା, ଯମୁନା, ଯମୁନା!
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 ମଲ୍ଲିକା, ତାକୁ ଘରକୁ ନେଇଯା, ଉପରକୁ ନେଇଯା ଏବେ।
ଯମୁନା, କଣ ହଉଛି ତୋର?
ତମେ ଠିକ ଅଛ ନା ଯମୁନା?
ହଁ, ତାକୁ ଚାଲ, ହଁ, ଚାଲ।
ଚାଲ ଚାଲ, ନେଇ ଚାଲ।
ଆଚ୍ଛା, ଆପଣମାନେ ଯଦି ଟିକେ ଏକ୍ସକ୍ୟୁଜ କରନ୍ତେ, ମାନେ ବୁଝିପାରୁଛନ୍ତି ତ ସେ।
ହଁ, ନିଶ୍ଚୟ ସେ ଅସୁସ୍ଥ ହେଇପଡ଼ିଛନ୍ତି, ଡାକ୍ତରଙ୍କୁ ଦେଖେଇ ନେବେ। ହେଲେ ମାନିବାକୁ ପଡ଼ିବ, ବହୁତ ସୁନ୍ଦର କମ୍ପୋଜିସନ କରିଛନ୍ତି। What a great composition!
ବାବୁ, ବାବୁ, ମୁଁ ଯମୁନାର ବାପା।
ହଁ, ଚିହ୍ନିଛି ତ, ଗଙ୍ଗା ଢୋଲିଆଟି।
ହଁ। ବାବୁ, କହୁଥିଲି କଣ କି, ମୋ ଝିଅ ପାରିବ ତ? ତାର ଗୀତ ବାଜିବ ତ? ସମସ୍ତେ ଶୁଣିବେ ତ ତାର ଗୀତ?
ହଁ, ନିଶ୍ଚୟ ସମସ୍ତେ ଶୁଣିବେ।
କହୁଥିଲି ଯେ ମୋ ଝିଅଟାକୁ ଟିକେ ଦେଖିବେ।
ଆମେ ଦେଖିବୁନି।
ମାନେ?
She is really talented. ସିଏ ସତରେ ପ୍ରତିଭାମୟୀ। ଆଉ ସିଏ ନିଜେ ସ୍ୱୟଂ ସମ୍ପୂର୍ଣ୍ଣା। ଆଚ୍ଛା, ଆସୁଛୁ ତାହେଲେ।
ହଁ।
ଚାଲ।
ନମସ୍କାର।
ଯମୁନା, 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 କୋଉଠି ତମେ? ଯମୁନା, କୁଆଡେ ଗଲ ତମେ? ପଳେଇ ଯାଇଛି। ହ୍ୟାଲୋ,
ତାଥୋଇ।
କିଏ?
ଯମୁନା।
ଯମୁନା, ତମେ?
ହୁଁ ତାଥୋଇ, ମତେ ଏମିତି ଭାବେ ହାତ ବାନ୍ଧିକି ରଖିବାଟା ସହଜ ନୁହେଁ। ମତେ ଏମିତି ଭାବେ ଅଟକେଇ ରଖିବାଟା ସହଜ ନୁହେଁ। ତେବେ ଭୟ କରନି ତାଥୋଇ, ତମ ନାଁଟା ମୁଁ କାହାକୁ ବି କହିନି।
ଯମୁନା,
ତାଥୋଇ, ମୋର ନା ପ୍ରତିଶୋଧର କୌଣସି ଇଚ୍ଛା ନାହିଁ ଜାଣିଛ। ମୁଁ ଚାହିଁଥିଲେ ତମକୁ ପୋଲିସ ହାତରେ ଧରେଇ ଦେଇଥାନ୍ତି। ମୁଁ ଚାହିଁଥିଲେ ତମକୁ ଗିରଫଦାର କରେଇ ଦେଇଥାନ୍ତି, ତମକୁ ଆଇନ ହାତରେ ଦେଇପାରିଥାନ୍ତି। କିନ୍ତୁ ସେଇଟା ମୁଁ ଚାହୁଁନି, ତେଣୁ ମୁଁ ସେଇଟା କରିନି। ମୁଁ ତମ ଭିତରର ସେଇ ଘୃଣାଟାକୁ ମାରିବାକୁ ଚାହେଁ, ତମକୁ ମାରିବାକୁ ଚାହେଁନି। ମୁଁ ତମ ଭିତରର ସେଇ ପ୍ରତିଶୋଧର ନିଆଁଟାକୁ ଲିଭେଇବାକୁ ଚାହେଁ, ତମ ସଙ୍ଗୀତର ପ୍ରତିଭାକୁ ଲିଭେଇବାକୁ ଚାହେଁ ନା। ତମେ ଜଣେ ଶିଳ୍ପୀ ତାଥୋଇ, ବହୁତ ବଡ଼ ହୁଅ, ବହୁତ ନାଁ କର। କିନ୍ତୁ ଗୋଟେ କଥା କୁହ ତ, ମତେ ଏତେ କଷ୍ଟ ଦେଲ କାହିଁକି? ଏତେ ଅତ୍ୟାଚାର କାହିଁକି କଲ? ଏସବୁ କ'ଣ ସତରେ ନିହାତି ଦରକାର ଥିଲା? ଟିକେ ଭାବିକି ଦେଖ ତ ତାଥୋଇ। ଖାଲି ଗୋଟିଏ ପ୍ରଶ୍ନ ମୁଣ୍ଡ ଭିତରେ ବାରମ୍ବାର ଆସୁଛି, ତମର କୋଉଥିପାଇଁ ଏତେ ରାଗ, କୋଉଥିପାଇଁ ଏତେ ଘୃଣା, କୋଉଥିପାଇଁ ଏତେ?
ଯମୁନା,
ହଁ, ଠିକ ଅଛି, ଠିକ ଅଛି। ନା ନା, ମୁଁ ଏବେ ଠିକ ଅଛି। ମୋ ଗୀତ ଭଲ ଲାଗିଲା? ଆଚ୍ଛା ଆଚ୍ଛା, ଅସଂଖ୍ୟ ଧନ୍ୟବାଦ। ମୁଁ ଏବେ ରଖୁଛି, ନମସ୍କାର।
କାହା ସହିତ କଥା ହଉଥିଲୁ?
ମା, ସେମାନେ ଆସିଥିଲେ ନା, ସେଇ କମ୍ପିଟିସନର ଲୋକମାନେ, ସେଇମାନେ ହିଁ ମୋତେ ଫୋନ୍ କରି ପଚାରୁଥିଲେ ଯେ ଏବେ ଦେହ କେମିତି ଅଛି, ଏଇସବୁ।
ଠିକ ଅଛି, ଗରମ ଗରମ କଫିଟା ପିଇଦେ। ଏଇ ନେ, ସାବଧାନରେ, ଗରମ ଅଛି।
ହଁ ମା।
ମତେ ଏବେ ଟିକେ ସତ କଥା କହ ତ,
କ'ଣ ମା?
କୋଉଠି ଥିଲୁ ତୁ? କିଏ ତୋତେ କିଡନାପ କରିଥିଲା?
ଅନୁରାଧାର କଥାର ଉତ୍ତର ଦଉନୁ କାହିଁକି ଯମୁନା? ଉତ୍ତର ଦେ, ତତେ କିଏ କିଡନାପ କରିଥିଲା? ଏତେ ଦିନ ଧରି ତୁ ଥିଲୁ କୋଉଠି? ଆରେ ତୁ କଥାର ଉତ୍ତର ତ ଦେ ନା।
ଆରେ ଉତ୍ତର ଦେ। ନା ନା, ମୁଁ ବୁଝିପାରୁନି ତୁ କଥା କହୁନୁ କାହିଁକି? କୋଉଠି ଥିଲୁ ଏତେ ଦିନ? ଆମେ ଏତେ ଟେନସନରେ ଥିଲୁ, ଥାନାକୁ ବାରମ୍ବାର ଯାଉଥିଲୁ। ଆଉ ତୋର ହାତର ଅବସ୍ଥା ଏମିତି କେମିତି ହେଲା? ଆରେ କୋଉଠି ଥିଲୁ ଏତେ ଦିନ ସେ କଥା କହ। ଏଇ ଦେଖ, ଆରେ ତତେ ଏତେ ଦୁର୍ବଳ ଲାଗୁଛି, ଚେତା ବି ହରେଇଦେଲୁ, ସେ କଥା କହୁନୁ କାହିଁକି? ଏଇ ଦେଖ।
କଣ ହେଲା ଯମୁନା? ଚୁପ୍ ହେଇକି ବସିଛୁ କାହିଁକି? କଥା କହ, ଉତ୍ତର ଦେ।
ପ୍ରକୃତରେ ଖୁଡ଼ି, ଦାଦା, ବାବା, ମୁଁ ନା ମୁଁ ନା ଠିକରେ ଜାଣିନି, ମାନେ ମୁଁ କାହାକୁ ଦେଖିନି, ମୁଁ କାହାକୁ ଦେଖିପାରିନି। ମୋତେ ଗୋଟେ ଅନ୍ଧାର ଘରେ ରଖିଥିଲେ ଆଉ ମୋ ହାତ ମୁହଁ ସବୁ ବାନ୍ଧି ଦେଇଥିଲେ। ମୁଁ କାହାକୁ ଦେଖିପାରିନି। ମୁଁ କୌଣସି ପ୍ରକାରେ ହାତ ମୁହଁ ଖୋଲିକି କେମିତି ସେଇଠୁ ପଳେଇ ଆସିଛି। ମା, ମୋର ଦେହଟା ନା ଭଲ ଲାଗୁନି, ଭଲ ଲାଗୁନି ମା ଜମା।
ଆଚ୍ଛା, ଠିକ ଅଛି, ଠିକ ଅଛି। ତାମାନେ ଏବେ ଯାଅ, ସେ ବରଂ ଟିକେ ବିଶ୍ରାମ ନଉ।
ଭାଇ, କହୁଥିଲି କ'ଣ କି, ତାହେଲେ ପୋଲିସକି କ'ଣ ଇନଫର୍ମ କରିବି?
ହଁ, ମତେ ଲାଗୁଛି ପୋଲିସରେ ଇନଫର୍ମ କରିବାକୁ ପଡ଼ିବ।
ମଲ୍ଲିକା।
ହଁ ନାନୀ।
ରାତିର ଖାଇବାଟା ଟିକେ ଦେଖିନେବୁ। ହଁ, ଛାୟାକୁ ଟିକେ କହିଦେବୁ।
ତମେ ଚିନ୍ତା କରନି ନାନୀ, ମୁଁ ସେପଟେ ସବୁ ସମ୍ଭାଳି ନେବି।
ମୁଁ ଜାଣିଛି ତୁ ମିଛ କଥା କହୁଛୁ।